ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ କୁଆଖିଆ ସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଭବନ ପରିସରରେ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ହସ୍ତଶିଳ୍ପ ପ୍ରଦର୍ଶନୀରେ ଜିଲ୍ଲାରୁ ଆସିଥିବା 30ଟି ଷ୍ଟଲ ଭାଗ ନେଇଛନ୍ତି। ପ୍ରାୟ 200 ହସ୍ତଶିଳ୍ପ କାରିଗର ଯାଜପୁର ଜନସାଧାରଣଙ୍କ ଉପସ୍ଥିତିରେ ଏକ ଆକର୍ଷଣୀୟ ପରିବେଶ ଭିତରେ ସରକାରଙ୍କ କୋଭିଡ ନିୟମକୁ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଚାନ୍ଦୁଆ, ପ୍ରସ୍ତର କାମ, କାଠ କାମ, କଂସା ପିତ୍ତଳ, ଶାମୁକା ଆଦି ଭଳିକି ଭଳି ହସ୍ତଶିଳ୍ପ ଓ କାରିଗରୀ, ଭଳିକି ଭଳି ଘରକରଣା ଓ ସୌନ୍ଦର୍ଯ୍ୟକରଣ ସାମଗ୍ରୀରେ ଭରପୁର ପ୍ରଦର୍ଶନୀ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଦିନ 3ଟାରୁ ରାତ୍ର 9 ଘଟିକା ଯାଏ ପ୍ରଦର୍ଶନୀ ଚାଲିବା ନେଇ ସୂଚନା ମିଳିଛି।
ମୁଁ ଯାଜପୁର ଜିଲ୍ଲାର ଜଣେ MCM Lakshmipriya Maharana.
ଏଇ ଯେଉଁ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ଗଠନ କରାହେଇଛି, ଆର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଆଉ ଏଥିରେ କ'ଣ କଲେ ଆପଣଙ୍କର କ'ଣ ବେନିଫିଟଟା ରହିବ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର କରୋନା ପାଇଁକି ଯେଉଁ ଲକ୍ଷ୍ମୀନାରାୟଣ ପୂଜା କମିଟି, ଯେତେବେଳେ ଏଇଠି ଲକ୍ଷ୍ମୀନାରାୟଣ ପୂଜା ହୁଏ, ସେତିକିବେଳେ ଆମର ଷ୍ଟଲ୍ ପଡ଼େ। କାହିଁକିନା ଯେତେ କାରିଗରମାନେ ସବୁ ଆମର ଅଛନ୍ତି, ସେମାନେ ସବୁ ତାଙ୍କର କାମ କରିକି ରଖିଥାନ୍ତି, ଏଠି ଆଣିକି ବିକ୍ରି କରନ୍ତି।
ହଁ, ସମସ୍ୟା ଆଉ ସମାଧାନ, ସମସ୍ୟା ସବୁବେଳେ ରହିବ। ତା ମାନେ ନୁହେଁ ଯେ ଆମେ ପୁରା ସମସ୍ୟାଟା ଗୋଟେ ସମାଧାନ ହେଇଯିବ। ଏ କଳାକାର, ଏ ଯେଉଁ କାରିଗର, ଇଏ ମାନେ ଗୋଟେ ସ୍ୱତନ୍ତ୍ର। ଆକୁ ଯିଏ କରନ୍ତି, ସେ ଖାଲି ଏଟାକୁ ମାନେ ଖାଲି ପେସା କରନ୍ତିନି, ଏଇଟା ବୋଧେ ନିଶା। ମଜୁରୀ ମିଳିଲେ କରିବେ, ନ ମିଳିଲେ ମଧ୍ୟ କରିବେ। ଯିଏ ପ୍ରକୃତରେ କାରିଗର ହେଇଥିବ, ନିଶ୍ଚିନ୍ତ ଭାବରେ ଉନ୍ନତି ତ କରୁଛନ୍ତି। ସରକାରଙ୍କର ଯେଉଁ ଯୋଜନା ରଖାହେଇଛି, ଆଜି ଏ ଯେଉଁ ପ୍ରଦର୍ଶନୀଟି କରାଯାଉଛି, ଆମର ଯେଉଁ ଜିଲ୍ଲାପାଳ ମହୋଦୟ ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ମନିଟରିଂ କମିଟିରେ ଆଲୋଚନା ହେଲା, କହିଲେ ନିଶ୍ଚିନ୍ତ କରିବା। ଆଉ କାରିଗରମାନେ ଯେଉଁ କରୋନା ସମୟରେ ଯେଉଁ ବସିଯାଇଛନ୍ତି, ହାତ ବାନ୍ଧି ବସିଯାଇଛନ୍ତି କି ତାଙ୍କ ପାଖରେ ଜିନିଷ କିଛି ରହିଯାଇଛି, ଆଉ ଆମେ ଯଦି ପ୍ରଦର୍ଶନୀଟିଏ କରିବା, ତାହେଲେ ଆମକୁ କାରିଗରମାନଙ୍କ ପାଖରେ ସିଧାସଳଖ କିଛି ପଇସା ପହଞ୍ଚି ପାରିବ। ପ୍ରଦର୍ଶନୀର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ କାରିଗର ତା ଜିନିଷକୁ ଆଣି ପ୍ରଦର୍ଶିତ କରିବା ସହିତ ସିଧାସଳଖ ଗୋଟେ ବିକ୍ରି କରିପାରିବ, ଆଉ କ୍ରେତା ମଧ୍ୟ ସିଧାସଳଖ କାରିଗର ପାଖରେ ପହଞ୍ଚି ପାରିବ, ସିଧାସଳଖ କାରିଗର ପାଖରେ ତାର ପଇସାଟି ସେ ତାର ପାଇପାରିବ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।